ବିଡିଏର ଟାଉନ୍ ପ୍ଲାନିଂ ଦ୍ୱନ୍ଦ୍ୱ, ବଡ଼ ବଡ଼ିଆଙ୍କୁ ଫାଇଦା, ଛୋଟ ସହିବେ କ୍ଷତି। ନୂଆ ନିୟମକୁ ନେଇ ଉଠିଲା ଅସନ୍ତୋଷର ସ୍ୱର। ରାଜଧାନୀ ଭୁବନେଶ୍ୱର ସୁନିୟୋଜିତ ବିକାଶ ପାଇଁ ବିଡିଏ ପକ୍ଷରୁ ଜାରି ହୋଇଛି ନୂଆ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜ୍ୟୋର ବା ଏସ୍ଓପି। ବିଡିଏ ଜୋନ୍ 4 ଅଧୀନରେ ଥିବା ଟିପି 42ରୁ 45ର ବିଦିପୁର, କାଶୀପୁର, ଭଗବାନପୁର, ବଳିଆପଦା ଏବଂ ପାତ୍ରପଡ଼ା ଭଳି ଅଞ୍ଚଳରେ ଏହି ନିୟମ ଲାଗୁ ହେବ। କିନ୍ତୁ ଏହି ନୂଆ ନିୟମକୁ ନେଇ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ଅଭିଯୋଗ, ଏହି ଏସ୍ଓପି କେବଳ ବଡ଼ ବଡ଼ ବିଲ୍ଡରଙ୍କୁ ଆଖିରେ ରଖି ପ୍ରସ୍ତୁତ କରାଯାଇଛି ଏବଂ ଛୋଟ ଜମି ମାଲିକଙ୍କ ସ୍ୱାର୍ଥକୁ ଅଣଦେଖା କରାଯାଇଛି। ବିଡିଏର ଦାବି ହେଉଛି, ଏହାଦ୍ୱାରା ଜମି ପୁନଃଗଠନ ପ୍ରକ୍ରିୟା ସ୍ୱଚ୍ଛ ହେବ।
ଚାରୋଟି ଯେଉଁ ଟିପି ସ୍କିମ୍ ପାଇଁ ଗୋଟେ ନୂଆ ଏସ୍ଓପି ଆସିଛି, ତାହା ମୁଁ କହିବି ସମ୍ପୂର୍ଣ୍ଣ ଜନସ୍ୱାର୍ଥ ବିରୋଧୀ ଏବଂ ଏଇଟା କେବଳ ବଡ଼ ବଡ଼ିଆ ଲୋକଙ୍କର ସ୍ୱାର୍ଥକୁ ଏବଂ ବିଲ୍ଡରମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖିକି କରାଯାଇଛି। ପ୍ରଥମେ ଯେତେବେଳେ ଟିପି ସ୍କିମ୍ ଆରମ୍ଭ ହୋଇଥିଲା 2016 ମସିହାରେ, ସେତେବେଳେ ଲୋକ ଏହାକୁ ବିରୋଧ କରିଥିଲେ ଏବଂ ସରକାର ଯାଇକି ତାଙ୍କୁ ବୁଝାସୁଝା କରିଥିଲେ ଏବଂ କିଛିଟା ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତି ବର୍ତ୍ତମାନ ପ୍ରତିଶ୍ରୁତିଠୁ ଏଇଟା ବହୁତ ଦୂରରେ।
ସବୁଠାରୁ ବଡ଼ ସମସ୍ୟା ହେଉଛି ପ୍ଲଟ୍ର ସାଇଜ୍କୁ ନେଇ। ଏସ୍ଓପି ଅନୁଯାୟୀ ଯଦି ଜମି କାଟ ପରେ କୌଣସି ଜମି ମାଲିକଙ୍କ ପାଖରେ 30 ବର୍ଗମିଟର ବା ପ୍ରାୟ 322 ବର୍ଗଫୁଟରୁ କମ୍ ଜମି ରୁହେ, ତେବେ ସେଠାରେ ସେ ଘର କରିପାରିବେ ନାହିଁ। ଏହିଭଳି ଛୋଟ ଜମି ମାଲିକଙ୍କୁ ନିଜ ଜମିକୁ ଅନ୍ୟ ସହିତ ମିଶାଇବାକୁ ବାଧ୍ୟ କରାଯିବ କିମ୍ବା ସେମାନଙ୍କୁ ସରକାରୀ ଦରରେ କ୍ଷତିପୂରଣ ଦିଆଯିବ। ବିଡିଏର ଏହି ନୂଆ ନିୟମ ପରୋକ୍ଷରେ ଛୋଟ ଜମି ମାଲିକଙ୍କୁ ନିଜ ଜମି ବିକିବାକୁ ବାଧ୍ୟ କରୁନାହିଁ ତ? ସେପଟେ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ଟିପି ସ୍କିମ୍ ବିଲ୍ଡରଙ୍କ ପାଇଁ ନୁହେଁ, ସାଧାରଣ ଲୋକଙ୍କ ପାଇଁ। ସାଧାରଣ ଲୋକଙ୍କ ପାଇଁ ଏସ୍ଓପିକୁ ସରଳୀକରଣ କରାଯାଇଛି।
ଟିପି ସ୍କିମ୍ ସାଧାରଣ ଜନତାଙ୍କ ପାଇଁ ଟିପି ସ୍କିମ୍ କରାହେଇଛି। ଏଟା କୌଣସି ବଡ଼ ବଡ଼ିଆ ଲୋକମାନେ ଲୋକଙ୍କର ଜାଗାକୁ ଆଗ ଜାଗାକୁ ନେଇଯାଉଥିଲେ, ପଛ ଜାଗାକୁ ଶାଗ ମାଛ ଦରରେ କିଣୁଥିଲେ। ସେଇଥିପାଇଁ ଟିପି ସ୍କିମ୍କୁ ଆମେ ବହୁଳ ଭାବରେ ବଡ଼ ବଡ଼ ସିଟି ଗୁଡ଼ାରେ ଆଗେ କରୁଛୁ, ଯାହାଦ୍ୱାରା କି ସାଧାରଣ ଲୋକଟା ତାର ଉପକାର ପାଇପାରିବ। ତେଣୁ ଏଇ ଟିପି ସ୍କିମ୍କୁ ଆମେ ଅଧିକରୁ ଅଧିକ କରୁଛୁ।
ବିଲ୍ଡରମାନେ ସ୍ୱଳ୍ପ ମୂଲ୍ୟରେ ଛୋଟ ଜମି ମାଲିକମାନଙ୍କଠାରୁ ଜମି ହଡପ କରିବାର ଆଶଙ୍କା ବଢ଼ିଛି। ବିଡିଏ ଏହି ଡ୍ରାଫ୍ଟ ଏସ୍ଓପି ଉପରେ ଜନସାଧାରଣଙ୍କ ମତାମତ ଲୋଡ଼ିଛି। ମାତ୍ର 7 ଦିନ ମଧ୍ୟରେ ଆପତ୍ତି ଜଣାଇବାକୁ କୁହାଯାଇଛି। ଯଦି ଏହି ସମୟ ମଧ୍ୟରେ ଲୋକେ ସ୍ୱର ନ ଉଠାନ୍ତି, ତେବେ ରାଜଧାନୀରେ ନିଜ ଜମିରୁ ହିଁ ସାଧାରଣ ଲୋକ ଉଚ୍ଛେଦ ହେବାର ଭୟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୁପୁନ କୁମାର ହାତୀଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।